ଲକ୍ଷ୍ୟ 24 ନିର୍ବାଚନ। 24 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି ଦୀପାଳି। ପୁଣି ଆଉ ଥରେ ରେକର୍ଡ ବିଜୟ ଲକ୍ଷ୍ୟରେ ନବଙ୍କ କନ୍ୟା। ଉପନିର୍ବାଚନ ସରିଲା, ହେଲେ ନିଜକୁ ଫୁର୍ସତ ଦେଉନାହାନ୍ତି ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଳି ଦାସ। ନିଜସ୍ୱ ରଣନୀତିରେ ବିଜୟ ଲକ୍ଷ୍ୟରେ ମାଡ଼ି ଚାଲିଛନ୍ତି। ମାତ୍ର ବର୍ଷେରୁ କମ୍ ସମୟର ବିଧାୟିକା ହେବାକୁ ଚାହୁଁନାହାନ୍ତି ଦୀପାଳି। 2024 ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବାକୁ ଏବେଠାରୁ ପ୍ରସ୍ତୁତ କଲେଣି ବ୍ଲୁ ପ୍ରିଣ୍ଟ। 24ରେ ବିଜେଡି ଝାରସୁଗୁଡ଼ାରେ ତାଙ୍କ ଛଡ଼ା ଅନ୍ୟ କାହାରିକୁ ଟିକେଟ୍ ଦେବାର ପ୍ରଶ୍ନ ହିଁ ଉଠୁନି। ଏଭଳି ପରିସ୍ଥିତିରେ ବିଧାୟିକା କାମ ତୁଲାଇବା ସହ ପୂର୍ବରୁ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ଏବେ ସାମିଲ ହେଉଛନ୍ତି। ଖାଲି ଯେ ସାମିଲ ହେଉନାହାନ୍ତି, ପୁରାପୁରି କହିବାକୁ ଗଲେ ପାଣି ଭଳିଆ ମିଶିଗଲେଣି। ଏଇ ଯେମିତି କୀର୍ତ୍ତନ ସମାବେଶ, ଆଗରୁ ଖାଲି ଯୋଗ ଦେଉଥିଲେ, ଏବେ କିନ୍ତୁ ଲୋକଙ୍କ ସହ ମିଶି କୀର୍ତ୍ତନ କଲେଣି। ଆଉ ନେତାଙ୍କ ଉପରେ ଭରସା ନାହିଁ, କିଏ କେତେବେଳେ ପଲଟିଯିବେ, ରିସ୍କ ନେବାକୁ ଚାହୁଁନାହାନ୍ତି ଦୀପାଳି। ସେଥିପାଇଁ ପୁଣି ନିଜସ୍ୱ ରଣନୀତିରେ ପାସ୍ ହେବାକୁ ଗ୍ରାଉଣ୍ଡ ୱାର୍କ ବି ଆରମ୍ଭ କଲେଣି। ଏଥର ଆଉ କାହାକୁ ବିଜୟର କ୍ରେଡିଟ୍ ଯେମିତି ନ ଯାଏ, ସେଥିପାଇଁ ସତର୍କ ନବଙ୍କ କନ୍ୟା। ଏମିତିରେ ବି କାଳେ କିଏ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ତାଙ୍କ ଉପରେ ଟିକେ ଖପ୍ପା ଥିବ, ସେଥିପାଇଁ ଜନସମ୍ପର୍କ ବଢ଼ାଇଲେଣି। ସ୍କୁଲଠୁ ଆରମ୍ଭ କରି ବ୍ଲଡ ଡୋନେସନ କ୍ୟାମ୍ପ ସବୁରେ ସାମିଲ ହେଉଛନ୍ତି। ବିରୋଧୀ କହିଲେ ଯେମିତି ଝାରସୁଗୁଡ଼ାରେ କେହି ନାହାନ୍ତି, ସମସ୍ତେ ଯେମିତି ସାଇଡ୍ ହୋଇଗଲେଣି, କାହାକୁ କେମିତି ଦେଖିବାକୁ ବି ମିଳୁନି। କହିବାକୁ ଗଲେ ଦୀପାଳିଙ୍କ ପାଇଁ ରାସ୍ତା ଏବେ ପୁରା ଖାଲି। ନବ ଦାସଙ୍କ ମୃତ୍ୟୁ ପରଠାରୁ ଓ ସେ ବିଜେଡି ଟିକେଟ୍ ପାଇବା ପର୍ଯ୍ୟନ୍ତ ଯେମିତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 62ଟି ସଭା କରିଥିଲେ, ଠିକ୍ ସେହିପରି ଆଗକୁ କିଛି କରିବାକୁ ଏବେଠୁ ଯୋଜନା ପ୍ରସ୍ତୁତ କରିବା ସହ ସେଥିପାଇଁ କସରତ ବି ଆରମ୍ଭ କଲେଣି ଦୀପାଳି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।